ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂଜା। ଆଜି ଆମର ମିଟିଂ ହେଉଥିଲା, ଗ୍ରୁପ୍ ମିଟିଂ। ଗ୍ରୁପ୍ ସ୍ତ୍ରୀ ଲୋକମାନଙ୍କର ପୁରା ଟେନସନ୍ ବଢ଼େଇ ଦେଇଛି। ଆମେ ଆଣିଥିଲୁ, ଆମେ ଷ୍ଟେଟ୍ ବ୍ୟାଙ୍କରୁ 5 ଲକ୍ଷ ଟଙ୍କା ଆଣିଥିଲୁ। ତାଙ୍କର ଟାର୍ଗେଟ୍ ଥିଲା କି ମାସକୁ 25,000 ଟଙ୍କା ଡିପୋଜିଟ୍ କରିବ। କିନ୍ତୁ ଆମେ ଗୋଟେ ମାସରେ 23,600 କରିଛୁ, 22,600 କରିଛୁ, ଆଉ ଗୋଟେ 19,000, 19,900 ବୋଧେ ଟଙ୍କା ଡିପୋଜିଟ୍ ହେଇଛି। ଜଣେ ଦୁଇ ଜଣଙ୍କ ଅବହେଳା ସକାଶେ ଆମେ ଡିପୋଜିଟ୍ କରିପାରୁନୁ। ଯେତେବେଳେ ଡିପୋଜିଟ୍ ନ କରୁଛୁ, ପହରଦିନ ଫୋନ୍ ଆସିଲା କି ଆଉ ତୁମେ ଯଦି 25,000 ଟାର୍ଗେଟ୍ ନ ଦେବ, ତାହେଲେ ଆମେ ତୁମର ସବୁ ବ୍ୟାଙ୍କ ଆକାଉଣ୍ଟକୁ ହୋଲ୍ଡ କରିଦେବୁ। ଏବେ ମୁଁ କାଲି ଫୋନ୍ପେରେ ମୋର ସେ ଆକାଉଣ୍ଟଟା ଥିଲା, ତାକୁ ଚେକ୍ କଲା ବେଳକୁ ମୋ ଆକାଉଣ୍ଟରେ ଜିରୋ ଦେଖେଇଲା ବାଲାନ୍ସ। ତାପରେ ଆଜି ଦେଖାଉଛି ଯେ ମାଇନସ୍ 42,000। ମାନେ ମୋ ଆକାଉଣ୍ଟରେ ଥିଲା 8,000, ସେ ମୁଣ୍ଡ ପିଛା 50,000 ପକାଇ ଦେଇଛନ୍ତି, 8,000 ଟଙ୍କା କାଟି ଦେଇଛନ୍ତି। ଆଉ ଜଣଙ୍କର ଲୋନ୍ ଆସିଥିଲା 50,000 ଟଙ୍କା, ସେ ଜଷ୍ଟ ଆକାଉଣ୍ଟରେ ଥିଲା, ତାକୁ ବି କାଟି ଦେଇଛନ୍ତି। ତେଣୁକରି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଯେଉଁମାନେ ହେଲା ବ୍ୟାଙ୍କରୁ ଟଙ୍କା ଆଣୁଛନ୍ତି, ତାକୁ ଠିକ୍ ଭାବେ ଦିଅନ୍ତୁ, ମାନେ ବହୁତ ହଇରାଣ ହେବ। 2 ବର୍ଷ ଯାଏଁ କହୁଛନ୍ତି ହୋଲ୍ଡ କରି ରଖିବେ, ତଥାପି ଆମେ ଯିବୁ ତାଙ୍କ ଆଗରେ ଟଙ୍କା ତକ ସରେଣ୍ଡର କରିକି ଯାହା ଟଙ୍କା ବାକି ଅଛି ଦେଇକି ତାଙ୍କୁ ରିକ୍ୱେଷ୍ଟ କରିବୁ। ଯେଉଁମାନେ ଟଙ୍କାକୁ ସୁଝୁଛନ୍ତି, ତାଙ୍କରି ଆକାଉଣ୍ଟରୁ କଟିଯାଇଛି। ତେଣୁକରି ଯେଉଁମାନେ ଟଙ୍କା ଆଣୁଛନ୍ତି ଷ୍ଟେଟ୍ ବ୍ୟାଙ୍କରୁ ଲୋନ୍, ସେମାନେ ଠିକ୍ ଭାବେ ଦିଅନ୍ତୁ। ଏଇ ମେସେଜଟି ମୁଁ ସମସ୍ତଙ୍କୁ ଦେଉଛି, SHG ମାଆମାନଙ୍କୁ। ଯେମିତି ଆମେ ହଇରାଣ ହେଉଛୁ, ଆପଣମାନେ ଯେମିତି ହଇରାଣ ନ ହୁଅନ୍ତୁ। ଟଙ୍କା ଆଣନ୍ତୁ, ଟଙ୍କା ଟାଇମ୍ରେ। ରହିଲି, ଜୟ ଜଗନ୍ନାଥ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି କହିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ। ଆପଣଙ୍କ ଦିନ ମଙ୍ଗଳମୟ ହେଉ।